ୟୁପିଏସସି ଭଳି ସଂସ୍ଥାଠାରୁ ଏନ୍ଟିଏ ଶିଖୁ ପରୀକ୍ଷା ପରିଚାଳନା। ନିଟ୍ ପ୍ରଶ୍ନପତ୍ର ଲିକ୍ ମାମଲାରେ ବର୍ଷିଲେ ସୁପ୍ରିମକୋର୍ଟ। ବିସ୍ତୃତ ରିପୋର୍ଟ ଦାଖଲ କରିବାକୁ ସିବିଆଇକୁ ନିର୍ଦ୍ଦେଶ। ଶୁଣାଣି କରି ପରିଚାଳନା ଉପରେ ପ୍ରଶ୍ନ ଉଠାଇଲେ ଦୁଇଜଣିଆ ଖଣ୍ଡପୀଠ। ସଲିସିଟର ଜେନେରାଲଙ୍କ ପ୍ରତିକ୍ରିୟା, ଗମ୍ଭୀରତାର ସହ ବିଶ୍ଳେଷଣ କରୁଛନ୍ତି ସରକାର।
ଯିଏ ବିଜେପି କି ଭୋଟ ନ ଦେବ ତାକୁ କାଟିବେ, ଭୋଟିଂ ରାଇଟ୍ କାଟିବେ ଏସ୍ଆଇଆର୍ ମାଧ୍ୟମରେ।
ଏସ୍ଆଇଆର୍ ବାହାନାରେ ଯୋଗ୍ୟ ଭୋଟରଙ୍କୁ ବଞ୍ଚିତ କରାନଯାଉ।
କାଲିଠୁ ରାଜ୍ୟରେ ଏସ୍ଆଇଆର୍, ଜୁନ୍ 28 ଯାଏଁ ଚାଲିବ ପ୍ରକ୍ରିୟା। ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ସୂଚନା, 3 କୋଟି 33 ଲକ୍ଷ ଘର ବୁଲି ଗଣନା କରିବେ ବିଏଲ୍ଓ। 31,000 ବୁଥ୍ ଲେବୁଲ ଏଜେଣ୍ଟ ବି ସାମିଲ। ରାଜନୈତିକ ଅଭିସନ୍ଧି ରଖି ନାଁ ନ କାଟିବାକୁ ବିରୋଧୀଙ୍କ ଚେତାବନୀ। ବିଜେପି କହିଲା, ସାମ୍ବିଧାନିକ ବ୍ୟବସ୍ଥାରେ କେବେ ବି କଟିବେନି ପ୍ରକୃତ ଭୋଟର। ଥାର୍ଡ ଡିଗ୍ରୀକୁ ନେଇ ବାରଙ୍ଗରେ ବିଗୁଡ଼ୁଛି ସ୍ଥିତି। ରାକେଶକୁ ଫେରାଇବା ଦାବିରେ ସ୍ଥାନୀୟ ଲୋକଙ୍କ ଉଗ୍ର ରୂପ। କଟକ ଭୁବନେଶ୍ୱର ରାସ୍ତା ଅବରୋଧ। ଡିସିପିଙ୍କ ସଫେଇ, ଥାନାରେ ଦିଆଯାଇନି ନିର୍ଯାତନା। ପଚରାଉଚରା ପରେ ଛାଡ଼ି ଦେଇଥିଲା ପୋଲିସ। ଏକାଧିକ ରୋଗରେ ପୀଡ଼ିତ ରାକେଶ। ଡିଜିପି କହିଲେ, ସିପିଙ୍କୁ ମଗାଯାଇଛି ରିପୋର୍ଟ। ଥାର୍ଡ ଡିଗ୍ରୀର ନାହିଁ ସ୍ଥାନ। ଆସନ୍ତାକାଲି ଟ୍ରିବ୍ୟୁନାଲରେ ହେବ ମହାନଦୀ 51ତମ ଶୁଣାଣି। ରିପୋର୍ଟକୁ ଗ୍ରହଣ କରି ରାୟ ଦେଲେ ଓଡ଼ିଶାର ହେବ କ୍ଷତି। ପୂର୍ବରୁ ଦିଆଯାଇଥିବା ତଥ୍ୟର ପୁନର୍ବିଚାର ଦାବି। କାଲି କଟକରେ ହେବ ବାଲି ସତ୍ୟାଗ୍ରହ। ସାମିଲ ହେବେ ଜଳପୁରୁଷ ରାଜେନ୍ଦ୍ର ସିଂ। ମହାନଦୀର ଡାକ, ସଭିଏଁ ହୁଅ ଏକ ଦିଆଗଲା ସ୍ଲୋଗାନ। ସୁରକ୍ଷା ପାଇଁ ସ୍ୱର ଉଠାଇବାକୁ ଅପିଲ। ଜାମିନ ଆଦେଶ ପାଇବା ଦିନ କିମ୍ବା ପରଦିନ ମୁକୁଳିବେ କଏଦୀ। ଶୁଣାଣି ଦିନ ଜେଲକୁ ଜଣାଇ ଦିଆଯିବାକୁ ନିର୍ଦ୍ଦେଶ। ମାମଲାର ରାୟ ପ୍ରକାଶ ନେଇ ସୁପ୍ରିମକୋର୍ଟଙ୍କ କଡ଼ା ଆଭିମୁଖ୍ୟ। 3 ମାସ ହିଁ ମାମଲା ସଂରକ୍ଷିତ ରଖିପାରିବେ ହାଇକୋର୍ଟ। ରାୟର ମୁଖ୍ୟ ଅଂଶକୁ କୋର୍ଟରେ କରାଯିବ ଘୋଷଣା। ସମସ୍ତ ତଥ୍ୟ ୱେବସାଇଟ୍ରେ ଅପଲୋଡ କରାଯିବାକୁ ପରାମର୍ଶ। ଧାନ କିଣାରେ ଘୋର ଅବ୍ୟବସ୍ଥା, ବର୍ଷିଲା ବିଜେଡି। ଚାଷୀଙ୍କୁ ହଇରାଣ ହରକତ କରୁଛନ୍ତି ସରକାର। ବ୍ୟବସ୍ଥାକୁ ଧ୍ୱଂସ କରିବାକୁ ଉଦ୍ୟମ। ଅମଳ ଫସଲ ବିକି ନ ପାରି ଆନ୍ଦୋଳନ କରୁଛନ୍ତି ଅନ୍ନଦାତା। ରବିରେ 20 ଜିଲ୍ଲାରେ ଖୋଲିନି 50 ଭାଗ ମଣ୍ଡି। ଅବ୍ୟବସ୍ଥା କଥା ଉଠାଇଛନ୍ତି ବାଲେଶ୍ୱର ସାଂସଦ। ସମାଧାନ ନହେଲେ ଆନ୍ଦୋଳନ ଚେତାବନୀ, ଜବାବ ରଖିଲେ ମନ୍ତ୍ରୀ। କର୍ଣ୍ଣାଟକରେ ନୂଆ ସରକାର ଲାଗି କସରତ। ସିଦ୍ଧରମୈୟାଙ୍କ ଇସ୍ତଫାପତ୍ର ଗ୍ରହଣ କଲେ ରାଜ୍ୟପାଳ। ଦିଲ୍ଲୀରେ ହାଇକମାଣ୍ଡଙ୍କୁ ସାକ୍ଷାତ। ମନ୍ତ୍ରୀ ପଦ ପାଇଁ ନିଜ ଘନିଷ୍ଠଙ୍କ ଦେଇଛନ୍ତି ତାଲିକା। ପୁଅକୁ ଗୁରୁତ୍ୱ ଦେବାକୁ ଅନୁରୋଧ। ସେପଟେ ମୁଖ୍ୟମନ୍ତ୍ରୀ ପଦରେ ବସିପାରନ୍ତି ଡିକେ ଶିବକୁମାର। ସିଏଲ୍ପି ବୈଠକରେ ନିଆଯାଇପାରେ ଚୂଡ଼ାନ୍ତ ନିଷ୍ପତ୍ତି। କମୁଛି ଖରା, ତାତି ଡରାଉଛି କାଳବୈଶାଖୀ। 18 ଜିଲ୍ଲାକୁ ଅରେଞ୍ଜ ଓ 12 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଘଡ଼ଘଡ଼ି ବିଜୁଳି ସହ 50ରୁ 60 କିଲୋମିଟର ବେଗରେ ବହିପାରେ ପବନ। 4 ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। ଆସନ୍ତା 3 ତାରିଖ ଯାଏଁ ରହିବ ସ୍ଥିତି। ଆଇଏମ୍ଡି ଡିଜିଙ୍କ ପୂର୍ବାନୁମାନ। ଏଲନିନୋ ପ୍ରଭାବରେ ଚଳିତ ବର୍ଷ ଓଡ଼ିଶାରେ କମିବ ବର୍ଷାର ପରିମାଣ।